ମା, ଓହ୍ଲାଅ, ଓହ୍ଲେଇବ।
ବୋଉଙ୍କୁ ଦେ।
ମୋ ବାବା ତ କିଏ? ମୋ ବାବା କାଇଁ?
ମୁଁ କାଟି ଦଉଛି।
ନା, ଏରା କାଟି ନେଇଯିବ ହାତ।
ପୁରା। ଜଣେ ହେଲା ଗେଡି ଦେଇ, ଆଉ ଜଣେ ହେଲା ମୋ ବୋଉ। ବୋଉ, କୁଆଡ଼େ ବାହାରିଲେ?
ଚାଲେ ଦେଖିବା, ରଗଡ଼ି ଆଡ଼େ ଯିବା ଆଉ।
ରଗଡ଼ି ଆଡ଼େ ସମସ୍ତେ ଏବେ ବାହାରିଲେ। କୁଆଡ଼େ?
ମେଳା।
କୁଆଡ଼େ ମା? କୋଉ ଗାଁ ଗଲୁ ମା?
ମୋ ଗାଁକୁ।
ଯାଉଛୁ ପ୍ରକୃତରେ କଣ୍ଢେଇ ଦେଇ ଘର, ମାନେ ଶାଶୁଘର ଆଡ଼େ। ସେପଟରେ ଏବେ ଗୋଟେ ବଡ଼ ମେଳା ଚାଲିଛି। କି ମେଳା?
ଜାଗର ଦେଓଗାଁ କୁଶଳେଶ୍ୱର ମେଳା।
ଦେଓଗାଁ କୁଶଳେଶ୍ୱର। ବୋଉ କେବେ ଯାଇନି, ସେଇଥିଲାଗି ନାକରେ ଲାଗିଛି ସିନ୍ଦୁର ହେଲା।
ତୁ ଆହୁରି କରିଦେଲୁ ତାକୁ।
ବନ୍ଦର। ମୋ ହାତରେ ବି ଟିକେ ଲାଗିଗଲା ସିନ୍ଦୁର, ନେଇଯା।
ତୁ ମୋଠୁ ନେସିଦେଲୁ ମାଙ୍କଡ଼।
ଚାଲ ଯିବା। ଫାର୍ଷ୍ଟ ଟାଇମ୍ ଯିବା ହେଉଛି କ'ଣ ଏଟା, ଦେଓଗାଁ କୁଶଳେଶ୍ୱରର ଯୋଉ କ'ଣ ମେଳା। ଦେଖିବା, ବୁଲି ବୁଲାକି ଆସିବା। କଣ୍ଢେଇ ଦେଇ ଘର ଗାଁ ଯେତେବେଳେ, ସିଏ କ'ଣ ଖାଇବା ପିଇବାକୁ ଦଉଛି, କ'ଣ କରଉଛି। ଆମର ପିକୁ ଘର ଗାଁ ପାଖରେ, ପିକୁ କ'ଣ ଖାଇବାକୁ ଦେବେ, ବୁଲେଇବେ, ସେଇଟା ଦେଖିବା। ଆଉ ଏଇଟା ବା ମୋ ଗାଁ ହେଲା।
ମୋବାଇଲ ଛାଡ଼ିଦେନି, ଫଟୋଟେ ମାର ବୋଲି ତୁ ମତେ।
ଆଚ୍ଛା ହଉ, ଚାଲ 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 ଚାଲ। କାଳୁ ଆମର ଘର ଜଗିଛି, ବାପା ଏଇଖା ପଳେଇ ଆସିବେ। କାଳୁ, ବାଏ ବାଏ। ଜିଜୁ, ଆଉ କେତେ ବାଟ? ଆହୁରି 10 କିଲୋମିଟର। ପିକୁନୁ, ଆଉ 10 କିଲୋମିଟର। କେତେ ବାଟ କିଲୋ ମା?
ଆଉ 3।
3 କିଲୋମିଟର। ତମ ବାପାଠୁ ତୁ ତ ଅଧିକ ଜାଣିଛୁ ଆଉ।
ଟିକେ ପରେ।
ପିକୁନୁ, କୋଉଠି ହେଲେଣି?
ମିଠା ଦୋକାନ ପାଖରେ।
ମିଠା ଦୋକାନ ପାଖରେ, ଠିକ କହିଛି। ଏଇଠୁ ମିଠା ତା ବାପା ନେଇକି ଯାଆନ୍ତି ସବୁବେଳେ ଆମ ପାଇଁ, ଛେନାପୋଡ଼ ନେଇକି ଯାଆନ୍ତି। ଆମେ ବି ଖାଇଛୁ ବେଳେ ବେଳେ। ଏଇଠିକି ପଡ଼ିବ, ଏଇଠିକି ଦୋକାନଟା ପଡ଼ିବ ଏ।
ତାପରେ ଆସିଗଲା ଏଇ।
ଚାକିରି ଏଠି ଭାଇ କୁଆଡ଼େ ଗଲା?
ନିଅ ଟିକେ। ଯେହେତୁ ଏତେ ଦିନ ପରେ ଭଉଣୀ ଘରକୁ ଯାଉଛି, ଆଉ ଟିକେ ନ ନେଲେ ଭଲ ଲାଗିବ ନା।
ଭଉଣୀ
ସେଠି ବି ଗୋଟେ ଛୁଆଟା ଅଛି।
ଟଙ୍କା ସବୁ ନେଇ
ଆଉ ଯାହା ବି ହେଲେ ପିକୁ କହିଛି, ପୁଣି ଆମ ଘରକୁ ଯାଉଛୁ। ଚାଲ।
ବହେ ଉଠେଇ ଆଣିଛି ଆଉ।
ନା, ବହେ ନୁହେଁ, ମିଠା ମିଠି ଟିକେ।
ହଉ, ଚାଲ ଚାଲ। ଡ୍ରାଇଭର ଭାଇ, ଭଉଣୀ ଘରକୁ ଯାଉଛି, ଭଉଣୀ ଦେଖିଲା ଆଉ କ୍ୟାମେରା ଧରିକି ବୋଲଛି। ପାଗଳ, ଭଉଣୀ ଘରକୁ ଯାଉଛି, ଭଉଣୀ ଦେଖିଲା ଆଉ କ୍ୟାମେରା ଧରିକି ବୋଲଛି।
ଆଉ କଣ?
ଚାଲ।
କୁ ଏବେ କୁଆଡେ ଗଡ଼ିଲେ?
ଆଜ୍ଞା। ମାମୁଁ ରୁମ୍।
କଣ ମୋ ରୁମକୁ? ଗୋଟେ ମଣିଷ ହେଲା ନା, ମୋ ରୁମ ହେଲାଣି ତମର ପୁଣି। ଆଁ, ହେଲା ମୋ ରୁମକୁ। ଦେଇ ଦେଇ ଛାଡ଼ି ଦେଇକି ପଳେଇବା ତା ରୁମରେ, ଦେଖିବା କେତେ ଦିନ ରହୁଛି।
ସେଇଟା ବା ମୋ ରୁମ୍।
ସେଇଠି ଛାଡ଼ି ଦେଇକି ପଳେଇବୁ ଆଜି?
ଆଉ ଗୋଟେ ରୁମ୍ ଟେ।
କୋଉଠି?
ଆଉ ଗୋଟେ।
ଆଚ୍ଛା, ଚାଲ ଯିବା। ଟିକେ ଜିନିଷ ନେଇଗଲୁ, ଏବେ କଣ୍ଢେଇ ଦେଇ ଘରକୁ ଆଉ।
ଦିନ ପରେ ବୋଉ ଯାଉଛି ଏ ପାଗଳ।
ହଁ, ସମୁଦୁଣୀ ମିଲନ ହବ ଏବେ ଗୋଟେ। ଆଉ ଗୋଟେ ହେଲା, ଗୋଟେ ହାଇଲାଇଟ୍ ହେଇଗଲା। ଆଉ କାହାର ଗାଁ ହେଲା ହେଲା ରେ ହେଲା?
ମୋ ଗାଁ ହେଲା।
ତମ ଗାଁ ହେଲା?
କହିଲା ମୋ।
ଏ କଣ୍ଢେଇ ଦେଇ କଣ ପୁରା ପିକୁନୁ ଗାଁଟା ଆସିଲା, ଷ୍ଟାଇଲ ଟିକେ ମାରିବନି ଏଇଟା ହବ?
ଧୂଳି।
ଆଁ?
ବହୁତ ଧୂଳି।
ବହୁତ ଧୂଳି। ତମ ଷ୍ଟାଇଲ ପାଇଁ ଧୂଳିଟା ଚଳିବ। ହଁ, ଆଉ ଏଠି ଆମର ବୋହୂ ପୁରା ମୁଣ୍ଡରେ ଓଢ଼ଣା ଦେଇ ବସିଛନ୍ତି। ଆଉ ଚାଲ ତ, ଗାଁର ପୁଅ, ଆଉ ତାଙ୍କର କ'ଣ ଅଛି? ମା, ଓହ୍ଲାଅ, ଓହ୍ଲେଇବନି କାହିଁକି? ସେଇଠି ରହିବ। ଜିଜୁ, ବନ୍ଦ କରିଦିଅ ଏଟା। ଚାଲ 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 ଚାଲ, ଗଲା ଇଲୋ। ଚାଲ। ପୋଇ ଆହୁରି ଅଛି।
ଦେଇନାହାନ୍ତି?
ନା ପା, କଣ କହୁଛୁ କହ ନା ତାହେଲେ।
ବୋଉଙ୍କୁ ଦେ।
ମୁଁ ବାହା ତ ଧରେ ଦେ। ବାପା କୁଆଡ଼େ ଗଲେ କି?
ବାପା ଯାଇଛନ୍ତି ବୁଡ଼ିଆ ବାହାରି।
ଓହୋ।
ସେ ବିଲ ଦେଖିବା। ଆସ ଆସ ବସ।
ଫୋନ ନା ଥାଉ। ପିକୁ କହି ସମୁଦ୍ର ମିଳନ କୁଆଡ଼େ ଗଲା କିଲୋ ଝିଅ?
ଆସୁଛି।
ମୋ ବାବା ତ ନେଇକି, ମୋ ବାବା କାଇଁ?
ହେଲେ ବାବା ଆସିନାହାନ୍ତି।
ତାକୁ ଗାଡ଼ିରେ କୁହାହେଲା ସମୁଦ୍ର ବୋଉ, ମୁଁ କହିଲି ବୋଉ ବହୁତ ଦିନ ପରେ ଯାଉଛି ବୋଲି। ସେଠୁ କହିଲା ବାବା ଆସିନାହାନ୍ତି। ମନ ତୁ କହିଲେ ସମୁଦ୍ର ମିଳନ ଗୋଟେ ହବ ମଜାରେ ଏମିତି। ସେଠୁ କହୁଛି ବାବା ଆସିନାହାନ୍ତି।
ବୋଉ, କେତେ ଦିନ ପରେ ଆସୁଛୁ? ମନେ ନାହିଁ।
କି ଅଫିସ ଲୋ?
ହୁଁ।
ତାସ ଖେଳ ଅଫିସ।
ହଁ, ସେଇ ଅଫିସଟା ତ ଆଉ ସେଇଟା ତ ଗୋଟିଏ ଅଫିସ ବାପାଙ୍କର ଆଉ।
ଆଉ ଦିଟା ଅଫିସ ନୁହେଁ।
ଆଉ
ଆଉ ଦିଟା ଅଫିସ ନୁହେଁ, ଗୋଟିଏ ଅଫିସ। ବାପା, ପାକଳ ଆଖୁ ନାହିଁ କି?
ବଡ ବଡ ନା।
ସେଇ ତ ଗୋଟେ ଅଛି ପାକଳ, ଆଉ ସବୁ କଞ୍ଚି ଆଉ ଏଇ ଗୋଟେ ପାକଳ ଅଛି।
ଧ ଦେଖି ଧ, ବାପା କଣ କାଟିବ, ମୁଁ କାଟିବି।
ତୁ କାଟିବୁ?
ମୁଁ କାଟି ଦଉଛି।
ନା ନା ନା, ଏରା କାଟି ନେଇଯିବ ହାତ।
କୋଉରା?
ଏଇ ପତ୍ର ଗୁଡ଼ା।
ଏରା କଣ ଗୋଟେ ଗଛ ଲଗେଇ ଦେଇଥିଲେ ସେ ବୁଦା ହେଇଯାଉଛି ନା କଣ?
ଆଖୁ ଖାଇବ?
ପାଟି ଖାଇଯିବ।
ପାଟି ଖାଇଯିବ କଣ?
ସେଇଟା ନେଇଯା, ଘରକୁ ନେଇଯା, ଲଗେଇଦବା ଦେଖିବା କା।
ହବ କରିବ।
ସେଇଟା ନ ଲଗେଇଦେଲେ ହବନି।
ଏପଟୁ ପଳେଇ ଆସ।
କୋଉଟା?
ଧୂଳି ପଡ଼ିବ।
ମାମା, ଏପଟେ ପଳେଇ ଆସ।
ଓହୋ, ତୁ ଯୋଉ ଆସୁ ଏଇଠୁ ନେଇକି ଯାଉ ଆଖୁ?
ହଁ।
ମୁଁ ଭାବେ ବୋଧେ କୋଉଠି ହେଇଛି ନା କଣ।
ସବୁ ସରିଗଲାଣି ଏବେ ତ, କଷି ଏଇଆ ଧରୁଛି, ସରିଗଲାଣି। ଆଉ କୋଉଠି ତୁ କହୁଛୁ କଣ ଗାଁରେ ଚାଷ କରୁଛନ୍ତି? ଇରେ ବାବା।
ଡାଡି।
ଏତିକି ବଡ ନା ଲୋ?
ହୁଁ।
ଆଜ୍ଞା।
ଯା, ଧୂଳି ପଡ଼ିବ।
ସେପଟେ ଧୂଳି।
ବାବା, ଏଇଆଡ଼େ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହେଇ, ଆସ, ଆମେ ଦେଖୁଥିବା। ବର୍ଷକରେ ରହିନେ ହିଁ ମିଠା ଲାଗେ ନା।
ଏ ପଳେଇ ଆସ, ପଳେଇ ଆସ, ଧୂଳି ପଡ଼ିବ।
ପଳେଇ ଆସ। ପଳେଇ ଆସ ଜେଜେ ଆଉଛନ୍ତି, ପଳେଇ ଆସ।
ପଡିଲା, ପଡିଲା ଲୋ। ସେ କହୁଛି ପଡିଲା ଲୋ।
ନାନୀ ପୁରା ଯେମିତି ବିଲରୁ ଆଣିଲା ଭଳିଆ ଆଣିକି ଖାଉଛି।
ହୁଁ।
ମିଠା।
ମିଠା ଖେଳିବୁ।
ରୁହ, କାଟିଦବା, ଆଣିଦବା ଛୋଟ ଏଟା ଧୋଇକି ଖାବ।
ଖଣ୍ଡେ ନେଇଯିବା, ଲଗେଇଦବା। ଆଉ ଧୋଇବା କୋଉଠି?
ସେଇଟା ନେଇଯିବ ସେଟା। ଏଇ ମା, ପିକୁ ଦେଖିକି।
ସବୁ ପାଖରେ ମାମା।
ଆମୁ ମୁଁ ବି ଖାଇବି।
ମୁଁ ପିକୁ।
ତମେ ଖାଇବ? ସେ ବି ଖାଇବ।
ମାମା ଦେ।
ନିଅ।
ଦିଅ। ସବୁ ଦିଅ।
ନା, ଏ ଦିଟା ମୋର।
ପିକୁନୁ।
ମାମୁଁ ଘରକୁ ଗଲେ।
ନା ନା, ମୁଁ ଏ ଦେବିନି।
ନିଅ ନିଅ, ସବୁ ନିଅ।
ସେଇଟା ଭଲ ଆଖି ଥିଲା, ସେଇଟା ଲଗେଇ ଦେଇଥିଲି।
ହଁ।
ସେଇଠି ଗୋଟେ ଗଛ ହେଇଯାଇଛି, ସେଇଟା ନେଇକି ଲଗେଇଦେଲେ ବି ହେଇଯିବ ନା। ଛୋଟିଆ ସେଇଟା
ଇଲୋ, ଗଛ ଗୋଟେ ଅଛି।
ପୁରା ଗୋଟେ ଡାଳ
ଦେଖିବ ଏଇଠି କଡ଼ରେ ଏଇଠି ଅଛି ଗଛ କେନା ଉଠିଛି।
ମଜା ଆସିଗଲା।
ଗଛ ଗୋଟେ ଖଣ୍ଡେ ପକେଇଦେଲେ ହେଲା।
ଏ କଣ୍ଡେ ଯାଇ କାନ ଧରିକି ଟିକେ।
ମାରିଦେବି ଚାପୁଡ଼ା।
ଧରଚି ଦେଖୁଛୁ ନା କୋଉଭଳିଆ ବସେଇ ଦେ ନା, ମୁଁ କହିବିନି ଏଠି ତୋ ଶ୍ୱଶୁର କହିବି।
ଏଇଟା ଦେଖିଛୁ ନା?
ଏଇ।
ଏଇଟା ଗେଡି ଦେଇ ରୂପ ଧାରଣ କରିବି, ଗେଡି ଦେଇ ତୁ ବସେଇ ଧାରଣାଣି।
ଜାଣିଥିବୁ, ଭାଇର ଯୋଉଠି ସମ୍ମାନ ମିଳିବନି, ଭାଇ ସେଠିକି ଆସିବନି।
ଏ ଭାଇକୁ ସମ୍ମାନ ମିଳେ କୋଉ ଯୁଗରେ କହନି? ଭାଇ ଭଉଣୀକୁ ସମ୍ମାନ ଦିଆହେଲାଣି? ବେହିଆ ମୁହଁରେ କହୁଛୁ। ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କୋଉଠି ଭାଇ ଭଉଣୀମାନଙ୍କୁ ରେସପେକ୍ଟ ଦିଆଯାଏ? ହଁ।
ନିହାତି।
ଇସ୍, ଓହୋ ବାପ, ଏରା ଖାଲି କୁହନ୍ତି ଖାଲି।
ଆଉ ଯିବୁ କେତେବେଳେ? ଆଁ? କେତେବେଳେ ଯିବା?
ଏବେ ଏବେ ଯିବା। ଆମ ଗଛରେ ବଢିଆ କିନ୍ତୁ ଛୁଇଁ ଆଇଛି ନା? ପୁରା ବୋଉ ଦେଖି ଛୁଇଁ କେମିତି ଆଇଛି। ଦେଖ ଛୁଇଁ। ଏଇଠି ବେଶୀ ଯୋଉ ଇଏ ଖୁଚୁରା ଗଛଟା ଥିଲା।
ଏଠି ଭଉଣୀ ମୋର ଆଣିକି ଦେଇ ସାରିଲେଣି ବରା, ସିଙ୍ଗଡ଼ା, ଗଜା, ଜିଲାପି, ମିଠା, ଘରର ଛେନା, କଦଳୀ। କୋଉଟା ଦରକାର କହ, ସାଙ୍ଗେ ସାଙ୍ଗେ ଯୋଗାଡ଼ କରିଦେଲା। ଇସ୍, ହଁ ମାରିଦଉଛୁ ତ ମୁହଁକୁ ଟିକେ ନାହିଁ ନା।
ରହିଲେ ରାତି ବେଳକୁ ମଟନ ଫଟନ କରିବୁ, କିଛି ଅସୁବିଧା ନାହିଁ।
ଆଚ୍ଛା।
ନା କଣ ବୋଉ, କୁଆଡେ ଗଲି କି ଲୋ?
ଏଇ ଲୋ, ସିଏ ଆଗେ ଖାଇ, ତତେ ତ କେହି କହିନାହାନ୍ତି ଖାଇବା ପାଇଁ। ଭଲ ଲାଗୁଛି ନା ଇଏଟା, ରସଗୋଲାଟା ଭଲ ଲାଗେ। ପିକୁନୁ, କ'ଣ ଖାଉଛ? ବରା। ଆଉ ଟିକେ ଖାଇବ କି କୋରା?
I ଦାଣ୍ଡି କୁଆଡ଼େ ଗଲେ ଡାକିବୁ, ଖାଇବି।
ଯିବା। ତମେ ମତେ ଡାକିକି କୁଆଡ଼େ ଆଣିଥିଲ?
ଆମକୁ କହିଲେ ମେଳା ଯିବା, କିନ୍ତୁ ଯିବାକୁ ମନ।
ମେଳାରୁ ବୋଉ ଏପଟରେ କ'ଣ କ୍ଷୀର ପୁରେଇଲେଣି। ଏଇଟା କ'ଣ? ଏଇଟା କ'ଣ? ଶାଗ। ଏଇଟା?
ସେଇ ଶାଗ, ଏଇ ଯୋଉ
ଏଇଟା ବି ଶାଗ। ଏଟା କୋଳି।
କୋଳି ଦିଟା।
ଏଟା କ୍ଷୀର। ଆଉ କ'ଣ?
ଆଉ କିଛି ନାହିଁ।
ନା, ଛେନା ଗୋଟେ ଜାଗାରେ ପୁରେଇଥିଲେ ବା। କିଛି ନାହିଁ କ'ଣ?
ଆ ଭିତରେ ଅଛି।
କା ଭିତରେ? ହଁ, କହୁଛି ବା, ଅଛି କୋଉଠି ଗୋଟେ। ଆଉ ଆଖୁ କୁଆଡ଼େ?
ଆଖୁ ପଦାରେ।
ମୁଁ ଯାଉଛି ବା, ତ ତମ ଘରକୁ ଆସିଥିଲି, ପଇସା ଖର୍ଚ୍ଚ ଦବୁ ନେଇକିଲୋ ଗଲା ବେଳକୁ।
ତୁ ତ ଘରକୁ ଆଇଥିଲି ବୁଲିବାକୁ, ମୁଁ ଯାଉଛି, ମୋ ହାତରେ ଖର୍ଚ୍ଚ।
ଗୋଟେ ଭାଇ ଯାଉଛି, ଭଉଣୀ ଖର୍ଚ୍ଚ ଦବା କଥା ନା ଦବା କଥା ନୁହେଁ? ଦେ।
ତ ହଁ ମାରିବେ।
ପଇସା ଖର୍ଚ୍ଚ ଦେ। ମୋବାଇଲ।
ହଉ, ଦଉଛି ଦଉଛି।
ତୋ ମୁହଁକୁ ଲାଜ ନାହିଁ, ମୋ ମୁହଁକୁ ସରମ ନାହିଁ। ତୁ ଦବୁ, ମୁଁ ନେବି।
ଦଉଛି।
ଛି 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 ଛି।
ଚାଲ, ମେଳା ଯାହା ଖର୍ଚ୍ଚ କରିବୁ ମୁଁ ଖର୍ଚ୍ଚ କରିବି।
ବୋଲ, ଖାଲି କ୍ୟାମେରା ଆଗରେ କହିଦଉଛି, ପଛରେ ଦେଖିଲା ବେଳକୁ ପଚାରିବ ମୁଁ ଦେବି କି?
ଚାଲେ।
ମୁଁ ଦେବି କି? ମୁଁ କହିଲି ଆଉ କ'ଣ ଦବୁ, ଦେଇଦେବି ଆଉ।
ଚାଲୁ, ଯାହା ଖାଇବୁ, ଯାହା କିଣିବୁ।
ମୁଁ ତ ମେଳାରେ କିଛି ଖାଏନି, ତୁ ଯାହା ଖାଇବୁ କୁଆଡ଼ୁ ଖାଇବି?
ତୋ ସ୍ତ୍ରୀ ପାଇଁ ଯାହା କିଣିବୁ।
ହଉ ବୋଉ, ଆସୁଛି। ଲା ଲା ଲା, ହଁ ମୁଁ ଜାଣିଛି। ଚାଲ। କିଏ ତମେ ଯାଇକି ବୁଲିକି ପଳେଇ ଆସିଲଣି? ଗାଁ ତାଙ୍କର ଆଉ। ଚାଲ ଚାଲ ଚାଲ, ବାଏ ବାଏ ମା। ଏଇ କଣ? ଚାଲ ଚାଲ ଚାଲ, ବସ। ଏଇ ଚାଲେ।
ମୁଁ ଅଛି ଆଗରେ।
ବସ୍ ପଛରେ ତୁ ବସିବୁ ବେ।
ଆଗେ ଗାଡି ବାହାର କର, ଯାଅ ଗାଡି ବାହାର କର।
ଆସିଲୁ, ଟାଟା ଝିଅ, ଟାଟା। ସେ ଖାଲି ଲାଜ ହଉଛି ଆଉ। ପିକୁ, ତମେ ପା ରହିବ? ତମେ ପା ରହିବ? ହଁ, ସେ କହିଲା ମୋ ରୁମରେ ମୁଁ ରହିବି।
ତୋ ରୁମରେ ଛାଡ଼ିଦେ, ତା ରୁମରେ ଛାଡ଼ିଦେ।
ତମେ ପା ରହିବ କହିଲ ତମ ରୁମରେ, ତମ ଘରେ କହିଲ ମୋ ଗାଁ।
ଚାଲ ଚାଲ ଜିଜୁ, ଚାଲ। ହେଲା।
ଜେଜୁ ନମ କରୁଛ?
Bye bye. ଓ ହସ ଦେଖୁଛନ୍ତି। ବିକୁନୁ, ତମ ଘରୁ ପଳେଇ ଆସିଲେ। ନାକରେ ବସିଗଲା ରେ ଦେବ ଛୁଆର, ନାକରେ ବସିଗଲା। ଚାଲ, ସନ୍ଧ୍ୟା ହେଇଗଲା, ବାହାରିଲୁ ମେଳା ବୁଲି। ଆଉ କଣ ଲୋକ ଏଠୁ ଧାଡ଼ି ଲାଗିଲେଣି, ଚାଲିଲେଣି, ପାଖାପାଖି ହେଇଗଲେ କି? ଲୋ ଦେଇ, କାଇଁ ଲୋ ମେଳା?
ଏଟା ହଉଛି ମନ୍ଦିରଟା।
ଏଇଟା ମନ୍ଦିର? ନା, ମୁଁ କେବେ ଆସିନି ଏଠି। ତୁ ଏତେ ବର୍ଷ ହେଲା ବାହା ହେଲୁଣୁ, କେବେ ଡାକିଛୁ? ଡାକିଥିଲେ ସିନା ଆମେ ଯାଇଥାନ୍ତୁ।
ଆଗରୁ ତୁ ଭାଇ, ତୁ ଆସିବୁ।
ଫାଇନାଲି ଆସିକି ପହଞ୍ଚିଗଲୁ। ହଁ।
ଶୁଣ, ଭଉଣୀ ଘରକୁ ଭାଇ, ଶ୍ୱଶୁର ଘରକୁ ଜୋଇଁ, ଆଉ ଡାକିବାକୁ ପଡିବ।
ନା, ଆମେ କଣ ଭଉଣୀ ଘରକୁ ଭଉଣୀ ଘରକୁ କଣ ଆସିନଥିଲୁ?
ଘରେ ଡାକନ୍ତି।
ଭଉଣୀ ଘରକୁ ଆସିଥିଲୁ। ଭଉଣୀ ଘରୁ ମାନେ ଭଉଣୀ ଘର ପାଖାପାଖି ଯୋଉ ମେଳା ଇଏ ପୂଜା ସ୍ଥାନ ସେଠିକି ଯାଇନୁ।
ଡାକିବାକୁ ପଡିବ। ଭଉଣୀ ଏପର୍ଯ୍ୟନ୍ତ ଆସିନି।
ଫାଇନାଲି ପହଞ୍ଚିଲୁ ଏପଟ। ଏଇଟା ମନ୍ଦିର ନା? ଯିବା ଭିତରକୁ। ଆଉ ଏଲୋ ଏରା ଆ ଫିର ବି ବହୁତ ଲୋକ ଲୋ, ବହେ ଲୋକ ହେଇଛନ୍ତି।
ସିଆଡ଼କୁ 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 ମେଳା ଲାଗିଛି ପୁରା। ହେଇ ବା କହୁଥିଲୁ। କ'ଣ ଚୁଡ଼ି ତମକୁ ମାର୍କେଟ ଛାଡ଼ିକି ଏଇଠି ଆସିକି ଚୁଡ଼ି, ପୁଣି ହରେକ ମାଲ 100 ଟଙ୍କା।
ଭଲ ଲାଗୁନି?
ଭଲ ଲାଗୁଛି ନା, ଭାଉଜ ପିନ୍ଧିଲେ ଭଲ ଲାଗିବ।
ଭାଉଜ ପାଇଁ ହିଁ ନିଆ।
ଜାଣିଛି ବା, ମୁଁ କହିଲି ମୋ ଭାଉଜ ପାଇଁ ନେ ବୋଲି। କେତେ ହଳ ଚୁଡ଼ି ଗଲା? 2 ହଳ। ପିକୁ ଆମର ଦୋଳି ଖେଳୁଛି। ଏ ଛୁଆଟା କିଏ? ଆସିଲା, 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 ଆସିଲା। ଏ ଆସିଲା, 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 ଆସିଲା। ଜଣେ ହେଲା ଗେଡ଼ି ଦେଇ, ଆଉ ଜଣେ ହେଲା ମୋ ବୋଉ। ଯୋଉଠିକି ଆସିବେ ଖାଲି କିଣା, ଖାଲି କିଣିବ। ଏଠି କ'ଣ ଭାତ ଛଙ୍କା ଏଭଳିଆ ଜାଗାରେ ମୋ ବୋଉ ଠିଆ ହଉଛି। ସଇଲା। ଏଠି ଖାଲି ହରେକ ମାଲ, ହରେକ ମାଲ 10 ଟଙ୍କା, 20 ଟଙ୍କା। ଓ ଖୋଜୁଥିଲୁ ନାତି ପାଇଁ କ'ଣ ନବୁ, ନାତି ପାଇଁ କ'ଣ ନବୁ, ଆଣିକି ଆସିଲି। କୁନୁ ଶୋଇ ପଡିଛନ୍ତି ପୁରା।
ବୋଉ ନେ, ଏଇଟା ଦେଖିନି, ତୁ ଖୁସି ହେଇଯିବୁ। ବେଟା ପାଇଁ ଆସିଛି। ଚାଲ। ଚାଲ।
ବାଜିବ, ବାଜିବ, ଭଲ ବାଜିବ।
ମୁଁ ବାଁ ହାତରେ ବଜଉଛି ଆଉ ବାଜୁ।
ସେଇଥିଲାଗି ଆଉ ଯିବା। ଡ୍ୟୁଟି ଆଜି ଯିବ ନା? ଗାଡ଼ି ନେଇକି ଯିବ କି? ଟାଇମ୍ ହେଇଗଲାଣି 8:15। ଚାଲ, ଅଧଘଣ୍ଟାରେ ପହଞ୍ଚିବା ଆଉ।
ଟିକେ ଠିଆ ହେଲା, ମୁଁ ଟିକେ ସାଇଜ ହେଇକି ବସେ।
ବୋଉ ମାଲୋ, କ'ଣ ହସୁଛୁ?
ନାତି ନେଇକି ଆଣିଛି, ତୁ କଣ ବଜେଇବାକୁ?
କ'ଣ ରୋଷେଇ ହଉଛି? ଏଟା କ'ଣ ଆଳୁ ଚୋଖା?
ନାତି ନେଇ ଆଣିଛି।
କ'ଣ ନାତି ମଲେଇ ବିକ୍ରି କରିବ ନା କ'ଣ?
ନା, ମତେ ତ ବଜେଇ ଆସିବେ, ନାତି ଠିକ ବଜେଇ ଦବ।
ନାତି ବଜେଇ ଦବ ନା, ଜାଣିଛୁ ନା?
ବଜେଇ ଆସିବ।
ଚାଲୁ, 11ଟା ହେଇଗଲା, ଦେ ଜଲ୍ଦି ଖାଇବାକୁ, ଭୋକ ହେଲା। ଏଥର ଡମ୍ବୁରୁ ବାଜିବ ମାନେ ଖାଇବାକୁ ବାହାରେ। ଦେଶୀ ଦେଶୀ ଅଣ୍ଡା ଖାଇଲେ